ସମସ୍ତେ ଅନୁମାନ କଲେ ଯେ ସେ ରାଜା ଝିଅ ପରା। ଘୋଡ଼ା ଦୌଡ଼ ପଡ଼ିଆ ଦେଖିବ ଯେଉଁଠାରେ ସୁବିଧା ହେବ, ସେଇଠାରେ ରାଜାଝିଅର ଉଆଁସ ଥିବ। ରାଜା ଝିଅ ଯେତେବେଳେ ସେ ଉପର ମହଲାରେ ହିଁ ଥିବ। ଏହାପରେ ସେମାନେ ନିଶୁଣି ପରେ ନିଶୁଣି ଲଗାଇ ଜଣକ ପରେ ଜଣେ ରାଜା ଝିଅର ଶୋଇବା ଉଆଁସକୁ ପଶିଗଲେ। ସେଠାରୁ ରାଜା ଝିଅକୁ ପଲଙ୍କ ସହିତ ଉଠାଇ ଘେନି ଆସିଲେ ଠାକୁରାଣୀ ମନ୍ଦିରକୁ। ରାଜା ଝିଅକୁ ଆଣିସାରିବା ପରେ ବଳି ଦେବାକୁ ମାନସିକ କରିଥିବା ଚତୁର୍ଥ ଚୋର ସମସ୍ତଙ୍କୁ ତାଗିଦ କରିଦେଇ ବସାଇଦେଲା। ତାପରେ ରାଜା ଝିଅକୁ ଉଠାଇ ନେଇ ଠାକୁରାଣୀଙ୍କ ଆଗରେ ପହଞ୍ଚିଲା। ସେତେବେଳକୁ ରାଜା ଝିଅ ଭୟରେ ଆତଙ୍କରେ କାନ୍ଦୁଥାଏ। ତାକୁ ଚୋରମାନେ ବଳି ଦେବା ଲାଗି ଏଠାକୁ ନେଇ ଆସିଛନ୍ତି। ଏଠାରେ ରାଜା ଝିଅର ସାହା ଭରସା କେହି ବି ନାହାନ୍ତି। ଏଣେ ଦରୁଆନ ପୁଅ ତ ଏକଥା ଜାଣି ମନ୍ଦିରର ଏକ ଅନ୍ଧାରୁଆ କୋଣରେ ବସିଥିଲା। ସେ ସଙ୍ଗେ ସଙ୍ଗେ ନିଜର ତରବାରୀକୁ ସଜ କଲା। ଚୋର ଯେତେବେଳେ ରାଜା ଝିଅକୁ ଜବରଦସ୍ତ ବଳି ପକାଇବା ଲାଗି ଚେଷ୍ଟା କଲା, ସେହି ସମୟରେ ସୁଯୋଗ ଉଣ୍ଡି ଦରୁଆନ ପୁଅ ତା ତରବାରୀରେ ଚୋଟଟିଏ ମାରିଲା ଯେ ଚୋରର ମୁଣ୍ଡ ଗଣ୍ଡି ଅଲଗା ହୋଇଗଲା। ଚୋର ତ ମରିଗଲା, ସେଠାରେ ପୁଣି ଆଉ ତିନିଜଣ ଚୋର ଅଛନ୍ତି। ସେମାନଙ୍କୁ ଖତମ ନ କଲା ଯାଏଁ ଦରୁଆନ ପୁଅକୁ ବିପଦ। ଆଗ ସେ ତିନିଜଣଙ୍କୁ ହାଣି ସାରିବ, ତାପରେ ଯାଇ ରାଜା ଝିଅକୁ ଯାଇ ଉଆସରେ ଛାଡ଼ି ଆସିବ। ତାପରେ ରାଜା ଝିଅକୁ ଚୁପ୍ କରି କହିଲା ଯେ ତମେ ଏବେ ନିର୍ଭୟରେ ଠାକୁରାଣୀ ଘରେ ଲୁଚି କରି ବସ। ମୁଁ ସିନା ଗୋଟିଏ ଚୋରକୁ ହାଣିଦେଲି, ଏଠାରେ ଆଉ ତିନିଜଣ ଚୋର ଅଛନ୍ତି। ଆମେ ଚାଲିଗଲେ ଏମାନେ ନିଶ୍ଚିନ୍ତ ଦଙ୍ଗା କରିବେ। ଆମେ କାହିଁକି ଅଯଥାରେ ଏମାନଙ୍କୁ ଛାଡ଼ିବା? ସବୁଠୁ ଯାହା ଆମ ଲାଗି ସୁବିଧା ଆମେ ତା କରିବା। ତମେ ଖାଲି ନୀରବ ହୋଇ ନିଶବ୍ଦରେ ଏଠି କୋଣରେ ଲୁଚି ବସ। ଦରୁଆନ ପୁଅର କଥାରେ ରାଜା ଝିଅ ଅନ୍ଧାରୁଆ ଦେଖି ଠାକୁରାଣୀ ମନ୍ଦିରର ଗୋଟିଏ କୋଣରେ ଲୁଚି ବସିଲା। ଏହାପରେ ଚୋରମାନେ କଥା ହେଲେ, ଆରେ ଏଯାଏଁ କ'ଣ ସେ ରାଜା ଝିଅକୁ ବଳି ଦେଇସାରିନି? ଏତେ ବିଳମ୍ବ କରୁଛି କ'ଣ ପାଇଁ? ସେଥିମଧ୍ୟରୁ ଗୋଟେ ଚୋର କହିଲା, ତୁମେ ଦୁଇଜଣ ଧନକୁ ଜଗି ବସ, ମୁଁ ଯାଏଁ ଦେଖି ଆସେ। ଏତିକି କହି ତୃତୀୟ ଚୋରଟି ମନ୍ଦିର ଭିତରକୁ ଗଲା। ଯେମିତି ସେ ଭିତରକୁ ଯାଇଛି, ପଛରୁ ଥାଇ ଦରୁଆନ ପୁଅ ତରବାରୀରେ ଗୋଟିଏ ଶକ୍ତ ଚୋଟ ଲଗାଇଦେଲା ଯେ ତୃତୀୟ ଚୋରଟିର ବି ପ୍ରାଣ ଛାଡ଼ି ତଳେ ପଡ଼ିଲା। ଏହାପରେ ବାକି ଥିବା ଚୋର ଦୁଇଜଣ ଏମାନଙ୍କୁ ଦେଖିବା ଲାଗି ଜଣକ ପରେ ଜଣେ ଆସିଲେ। ଦରୁଆନ ପୁଅ ଠିକ୍ ଆଗପରି ଜଣକ ପରେ ଜଣକୁ ନିଜର ତରବାରୀରେ ମାରିଦେଲା। ଏହାପରେ ଦରୁଆନ ପୁଅ ନିଶ୍ଚିନ୍ତ ହୋଇ ରାଜା ଝିଅକୁ କହିଲା, ଏବେ ଚାଲ, ମୁଁ ତୁମକୁ ତୁମ ଉଆଁସରେ ଛାଡ଼ି ଦେଇ ଆସିବି। ତୁମକୁ ତୁମର ଉଆଁସ ପାଖରେ ଛାଡ଼ି ଦେଇ ଆସିଲେ ତେଣିକି ତୁମେ ତୁମ ଉଆଁସକୁ ଚାଲିଯିବ। ବର୍ତ୍ତମାନ ମୁଁ ତୁମ ସାଥିରେ ତୁମ ଉଆଁସକୁ ଗଲେ କଟୁଆଳମାନଙ୍କ ହାତରେ ଧରା ପଡ଼ିବି, ତେଣି ମୋ ଅବସ୍ଥା କ'ଣ ହେବ ତୁମେ ତ ଜାଣିପାରୁଥିବ। ସେଥିଲାଗି ମୁଁ ତୁମକୁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିଲେ ତେଣିକି ତୁମେ ତୁମର ଚାଲିଯିବ। ରାଜା ଝିଅ କହିଲା, ଜନମ କାଳୁ ମୁଁ ତ ରାଜ ଉଆଁସରେ ରହିଲି, ବାହାରର ସୂର୍ଯ୍ୟ ବି ଦେଖିନାହିଁ। ପୁଣି ଅନ୍ଧାର ରାତି, ଏତେ ରାତିରେ ଏକା ଏକା ମୁଁ ଝିଅ ପିଲାଟି ଯିବି କିପରି? ଏତେ ବଡ଼ ବିପଦରୁ ତମେ ମୋତେ ବଞ୍ଚାଇକି ଲାଭ କ'ଣ? ଏକା ଗଲେ ଯଦି ମୁଁ ଆଉଥରେ ବିପଦରେ ପଡ଼ିବି? ସେଥିପାଇଁ କହୁଛି, ତୁମେ ମୋତେ ନଅରରେ ନେଇ ଛାଡ଼ିଦେଇ ଆସ। ରାଜା ଝିଅ କଥାରେ ଦରୱାନର ପୁଅ ରାଜି ହୋଇଗଲା। ରାଜା ଝିଅକୁ ନେଇ ନଅର ପାଖରେ ପହଞ୍ଚାଇ ଦେଇ କହିଲା, ଏବେ ତୁମେ ଯାଅ। ରାଜା ଝିଅ କହିଲା, ତମେ ତ ମୋତେ ନଅର ପଛରେ ଛାଡ଼ୁଛ, ନିଶୁଣି ଦେଇ ମୋତେ ଉଆଁସ ଉପରକୁ ନବ କିଏ? ହେଲେ ମୋତେ ତ ନିଶୁଣି ଚଢ଼ି ଜଣା ନାହିଁ। ନିଶୁଣି ପରେ ନିଶୁଣି ଚଢ଼ୁ ଚଢ଼ୁ ଯଦି ମୋ ଦେହ ଥରିଲା, ମୁଁ ହାତ ଛାଡ଼ି ଦେଇ ତଳେ ପଡ଼ି ମରିଯିବି ତାହେଲେ? ଏତେ ବାଟ ଆସିଲ, ହେଲେ ମୋତେ ଉଆଁସରେ କିପରି ପହଞ୍ଚାଇବ ତାର ବ୍ୟବସ୍ଥା କରିଦିଅ। ଏଥର ରାଜା ଝିଅର କଥା ଶୁଣି ଦରୱାନର ପୁଅ ନାଚାର। ତାକୁ ପୁଣି ଉଆଁସରେ ଛାଡ଼ିବାକୁ ହେବ। ହଣା ମୁହଁରୁ ଉଦ୍ଧାର କଲି ଯେତେବେଳେ, ଶେଷ କଥା ତ ମାନିବାକୁ ପଡ଼ିବ। ଏହାପରେ ରାଜା ଝିଅକୁ ଦରୱାନ ପୁଅ କହିଲା, ତୁମେ ମୋ କାନ୍ଧରେ ବସ, ମୁଁ ନିଶୁଣି ଚଢ଼ି ତୁମକୁ ତୁମ ଉଆଁସରେ ଛାଡ଼ିଦେବି। ରାଜା ଝିଅ ଦରୱାନ ପୁଅ କାନ୍ଧରେ ବସିଲା। ଦରୱାନ ପୁଅ ଖୁବ୍ ସାହସର ସହିତ ରାଜା ଝିଅକୁ ନେଇ ଉଆଁସରେ ପହଞ୍ଚାଇ ଦେଲେ। ରାଜା ଝିଅର ଶୋଇବା ଲାଗି ରତ୍ନ ପଲଙ୍କ ପଡ଼ିଛି, ଶଙ୍ଖ ମଲମଲ କପଡ଼ାର ଗଦି। ରାଜା ଝିଅ କହିଲା, ତମେ ପରା ଏତେ କଷ୍ଟ କରି ମୋର ଜୀବନ ବଞ୍ଚାଇଛ, ତମର ଏଠାରେ ଡରିବାର କିଛି ନାହିଁ। ତମେ ନିର୍ଭୟରେ ମୋର ଏଇ ପଲଙ୍କରେ ବସ, ମୁଁ ତୁମ ପାଇଁ କ୍ଷୀର ଗ୍ଲାସଟିଏ ଆଣିଦେଉଛି। ତମେ ତାହା ପିଇ ଦେଇ ଆରାମରେ ଏଠାରୁ ଚାଲିଯିବ। ରାଜା ଝିଅର ଏକଥା ଶୁଣି ପୁଅ କହିଲା, ସେସବୁ ଚର୍ଚ୍ଚା ପଛରେ ଥାଉ, ତମେ ମୋତେ ଏଥର ବିଦାୟ ଦିଅ। ଦରୱାନ ପୁଅଠାରୁ ଏକଥା ଶୁଣି ରାଜା ଝିଅ ଦରୱାନ ପୁଅକୁ ଟାଣି ନେଇ ପଲଙ୍କ ଉପରେ ପକାଇ ଦେଇ କହିଲା, ଭାଗ୍ୟରେ ଥିଲେ ତୁମ ପରି ଯୁବକର ସ୍ତ୍ରୀ ହୁଅନ୍ତି। ତୁମେ ଯେଉଁ ଫୁଲଟିକୁ ଦଳଚକଟାରୁ ସାଉଁଟି ଆଣିଛ, ତାକୁ ଉପଯୁକ୍ତ ସମ୍ମାନ ଦିଅ। ଏକଥା ଶୁଣି ଦରୱାନ ପୁଅ କହିଲା, ନା ରାଜଜେମା ନା, ଏଭଳି ଅପ୍ରାସଙ୍ଗିକ କଥା ମୋତେ ଆଦୌ ଭଲ ଲାଗେ ନାହିଁ। ମୁଁ ମୋର ଧର୍ମକୁ ସାକ୍ଷୀ ଦେଇ ତୁମକୁ ରକ୍ଷା କରିଛି। ଜଣେ ପୁରୁଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ଏବେ ମୋତେ ଯିବାକୁ ଦିଅ। ରାଜା ଝିଅ କହିଲା, ତୁମକୁ ଦେଖିବା ପରଠୁ ମୁଁ ତୁମର ସ୍ତ୍ରୀ ହେବି ବୋଲି ପଣ କରିସାରିଛି। ରାଜା ଝିଅର ଏପରି କଥା ଶୁଣି ବିରକ୍ତ ହୋଇ ଦରୱାନର ପୁଅ ନିଶୁଣି ଦେଇ ସେଠାରୁ ଚାଲିଯିବାକୁ ଚେଷ୍ଟା କଲାବେଳେ ରାଜା ଝିଅ ସଙ୍ଗେ ସଙ୍ଗେ ଚିତ୍କାର କରିଲା, ଚୋର, ଚୋର, ମୋ ଉଆସକୁ ଏଇ ଚୋର ଆସୁଥିଲା, ତାକୁ ଧର। ରାଜା ଝିଅର ଚିତ୍କାର ଶୁଣିବା ସଙ୍ଗେ ସଙ୍ଗେ ନଅରରେ ଯେତେ କଟୁଆଳ ଥିଲେ ସମସ୍ତେ ଚାଲି ଆସିଲେ। ସେତେବେଳକୁ ଦରୱାନର ପୁଅ ଭାବୁଛି, ଏ ସଂସାରରେ ଆଉ ଧର୍ମ ନାହିଁ, ଭଲ କରୁ କରୁ ମୋର ହିଁ ଅପରାଧ ହେଲା। ଏବେ ରାଜା ଝିଅ ଲାଗି ମୋତେ ମନ୍ଦ ଫଳ ଭୋଗିବାକୁ ହେବ। ଏମିତି ଭାବି ଭାବି ଯେତେବେଳେ ନିଶୁଣିର ଶେଷ ଫଳିରେ ଓହ୍ଲାଇ ଯିବାକୁ ଚେଷ୍ଟା କରେ, ସେତେବେଳେ କଟୁଆଳମାନେ ଦରୱାନ ପୁଅକୁ ଘେରିଯାଇ ବାନ୍ଧି ପକାଇଲେ। କଟୁଆଳ ପୁଅ ଏମାନଙ୍କୁ ଚିତ୍କାର କରି ଯେତେ ସତ କହିଲେ ମଧ୍ୟ କଟୁଆଳମାନେ ତା କଥା ଶୁଣିଲେନି। ଦରୁଆନ ପୁଅକୁ ନେଇ ହାଜତରେ ପୂରାଇ ଦେଲେ। ରାତି ପାଇଲାରୁ ତା ପରଦିନ ଦରୁଆନ ପୁଅକୁ ଘୋଷାରି ଘୋଷାରି ରାଜାଙ୍କ କଚେରୀକୁ ନେଇଗଲେ। ଏ କଥା ଏଇଠି ଥାଉ। ଏଠାରେ ରାଜା ତା ପାଇଁ କି ଦଣ୍ଡ ଦେବେ ତା ପଛରେ ଦେଖିବା। ଏବେ ଆମେ ଯିବା ରାଜାପୁଅ ପାଖକୁ। ରାଜାପୁଅ ରାତି ସାରା ବେଶ୍ୟା ପାଖରେ ଥିଲା। ସେଠାରେ କ'ଣ ହେଲା ଦେଖିବା। ବେଶ୍ୟା ସହିତ ରାତିରେ ରାଜାପୁଅ ଶୋଇଥିଲା। ସକାଳୁ ରାଜାପୁଅର ନିଦ ଭାଙ୍ଗିଲା। ଆଖି ମଳି ମଳି ଉଠି ଭାବିଲା, ରାତିଯାକ ମୁଁ ଏଠି ରହିଗଲି, ତେଣେ ସାଙ୍ଗ ଦରୁଆନ ପୁଅ ମୋତେ ଚାହିଁ ଚାହିଁ କ'ଣ କରୁଥିବେ କେଜାଣି? ଏଇ କଥା ଭାବି ଭାବି ରାଜାପୁଅ ଚାହିଁଲା ବେଶ୍ୟାକୁ କିଛି ପୁରସ୍କାର ଦେଇ ତା'ଠାରୁ ବିଦାୟ ନେବି। ତେଣୁ ବେଶ୍ୟାକୁ ଡାକିଲା ବେଳକୁ ରାଜାପୁଅ ଦେଖିଲା ସେ ବି ଘୋର ନିଦ୍ରାରେ ଶୋଇଛି। ଯାହାହେଲେ ବି ଭଦ୍ରାମି ଦୃଷ୍ଟିରୁ ତା'ଠାରୁ ବିଦାୟ ନେବାକୁ ହେବ। ସେଥିପାଇଁ ରାଜାପୁଅ ବେଶ୍ୟାର ଦେହରେ ହାତ ମାରି ଉଠାଇବାକୁ ଚେଷ୍ଟା କଲା। ସେ ଜାଣିପାରିଲା ଯେ ବେଶ୍ୟାଟି ମରିକି କାଠ ହୋଇସାରିଛି। ଏବେ ରାଜାପୁଅ କ'ଣ କରିବ? ମୁଣ୍ଡକୁ ତାର ବୁଦ୍ଧି ଆସୁନାହିଁ। ବୋକା ପରି ଠିଆ ହୋଇଛି। ସେ ବେଶ୍ୟାର ଆଉ ଜଣେ ଧରାବନ୍ଧା ପୁରୁଷ ଥିଲା। ସକାଳ ହେବାରୁ ସେ ବେଶ୍ୟା ପାଖକୁ ଆସିଲା। ସିଏ ଆସି ଦେଖେ ତ ରାଜାପୁଅ ଠିଆ ହୋଇଛି ଆଉ ଖଟ ଉପରେ ବେଶ୍ୟାଟି ମରିପଡ଼ିଛି। ବେଶ୍ୟାର ଗୋଡ଼ ହାତ ଫୁଲିଗଲାଣି। ତା ଦେଖି ତା ପୁରୁଷ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ସେ ପୁରୁଷ କାନ୍ଦିବାରୁ ବେଶ୍ୟାର ମରିଥିବା କଥା ପ୍ରଘଟ ହୋଇଗଲା। ସଙ୍ଗେ ସଙ୍ଗେ ବେଶ୍ୟା ଘରେ ଲାଗିଗଲା ମେଳା। ସହର ସାରା ଲୋକ ସେଠାକୁ ଧାଇଁ ଆସିଲେ। ସେମାନେ ପୁଲିସକୁ ଖବର ଦେଲେ। ପୁଲିସ ସେତେବେଳେ ଆସି ସେଠାରେ ପହଞ୍ଚିଯାଇ ବେଶ୍ୟା ମରିବାର ତଦନ୍ତ ଆରମ୍ଭ କରିଦେଲା। ପୋଲିସ ଆଗ ରାଜାପୁଅକୁ ପଚାରିଲା। ରାଜାପୁଅଠାରୁ ଜମାନବନ୍ଦୀ ନେଲା। ରାଜାପୁଅ ଥରି ଥରି କହିଲା, ମୋର ଏଥିରେ କିଛି ହେଲେ ଦୋଷ ନାହିଁ। କେବଳ ଏତିକି କହିବି ରାତିରେ ଦୁହେଁ ମଜା କଲୁ, ତାପରେ ସାଥୀ ହୋଇ ଶୋଇପଡ଼ିଥିଲୁ। ସକାଳ ହେଲାରୁ ମୁଁ ଉଠି ବସିଲି। ମୁଁ ଯେତେବେଳେ ବେଶ୍ୟାକୁ ଉଠାଇ ଦେଖିଲି ବେଶ୍ୟା ମରିପଡ଼ିଛି। ଏହା ବ୍ୟତୀତ ମୋତେ ଆଉ କିଛି ଜଣା ନାହିଁ। ପୋଲିସ ରାଜାପୁଅଠାରୁ ଜମାନବନ୍ଦୀ ନେଇସାରିବା ପରେ ତାର ଆଉ କିଛି ଚାରା ନଥିଲା। ରାତିରେ ବେଶ୍ୟା ପାଖରେ ରାଜାପୁଅ ହିଁ ଥିଲା। ରାଜାପୁଅ ସତ କହିଲା କି ମିଛ କହିଲା ସେ କଥା କିପରି ବିଶ୍ୱାସ କରିବ? ତେଣୁ ନ୍ୟାୟ ଦୃଷ୍ଟିରୁ ପୋଲିସ ରାଜାପୁଅ ହାତରେ ହାତକଡ଼ି ପକାଇ ହାଜତକୁ ନେଇଗଲା। ତେବେ ଏଇ କଥା ଏଇଠି ଥାଉ। ଆମେ ଦେଖିବା ଏବେ ବଣିଆ ପୁଅ କଥା। ବଣିଆ ପୁଅ ତ ତା ଶାଶୁ ଘରକୁ ଯାଇଥିଲା। ସେଠାରେ ସେ କ'ଣ କଲା? ବହୁଦିନ ପରେ ଶାଶୁ ଘରକୁ ଯାଇ ବଣିଆ ପୁଅ ବି ଭାବିଥିଲା ରାତି ପାଇଲେ ନିଜ ସ୍ତ୍ରୀକୁ ନେଇ ସାଥିରେ ଗାଁକୁ ଚାଲିଯିବ। ଜୋଇଁ ଶାଶୁଘର ଯେତେବେଳେ ପହଞ୍ଚିଗଲା, ଶାଶୁ ଶ୍ୱଶୁର ବହୁତ ଖୁସି। ବହୁଦିନ ପରେ ଶ୍ୱଶୁର ଘରକୁ ଆସିଛି ବଣିଆ ପୁଅ। ଏତେ ଡାକି ଡାକି ତ ଦିନେ କାଳେ ଆସୁନଥିଲେ, ଆଜି ଅଚାନକ ହଠାତ୍ କେମିତି ଆସିଗଲେ? ଯାହା ହେଉ, ବହୁଦିନ ପରେ ଜୋଇଁ ଆସିଛନ୍ତି, ସେଥିଲାଗି ଆଜି 6 ତିଅଣ 9 ଭଜା କରାଗଲା। ଜୋଇଁଙ୍କୁ ଆଗ ଖାଇବାକୁ ଦେଇସାରିବା ପରେ ପରିବାରର ଅନ୍ୟ ସମସ୍ତେ ଖାଇଲେ। ଖିଆପିଆ ସରିଲା। ଶାଶୁ ଶ୍ୱଶୁର ଖିଆପିଆ ସାରି ଶୋଇଲେ। ବଣିଆ ଝିଅ ବି ଖାଇସାରି ସ୍ୱାମୀଙ୍କ ଶୋଇବା ଘରକୁ ଗଲା। ଏମିତି ରାତି ପାହିଲା। ବେଳ ଆସି 2 ଘଡ଼ି ହେଲାଣି। ଝିଅ ଜୋଇଁ ସେ ଘରେ ଏଯାଏଁ କବାଟ ଦେଇ ଶୋଇଛନ୍ତି, ଉଠୁନାହାନ୍ତି କାହିଁକି? ଏହାର କାରଣ ହେଉଛି ବଣିଆ ଝିଅ ଲାଜ ସରମରେ ବିଛଣା ଛାଡ଼ି ଆସିପାରୁନାହିଁ। ଜୋଇଁ ତ ଗଧ ପରି ଶୋଇଛି ଯେ ସେ ବି ଉଠୁନାହିଁ। ରାତିସାରା ବଣିଆ ଝିଅର ଆଖିକୁ ନିଦ ନାହିଁ, କେବଳ ଯନ୍ତ୍ରଣାରେ ଛଟପଟ ହେଉଛି। ନାକଟା ବିନ୍ଧା ଛିଟିକା କରୁଛି। କବାଟ ଖୋଲିବା ମାତ୍ରେ ତା ବାପା ମାଆଙ୍କ ଆଖିରେ ଆଗ ଏଇ କଥାଟା ପଡ଼ିବ। ସେମାନେ ମୋତେ ପଚାରିବେ ତ ମୁଁ କ'ଣ କହିବି? ସେମାନେ ମୋତେ ପଚାରିବେ ତ ମୁଁ କ'ଣ କହିବି? ନା, ମୋତେ ଏଥିଲାଗି କିଛି ଗୋଟେ କରିବାକୁ ହେବ। ଆଜି ମୋ ସ୍ୱାମୀ ଆସିଥିଲେ ବୋଲି ବାବାଜୀ ପାଖକୁ ଯିବାରେ ବିଳମ୍ବ ହେଲା। ସବୁ କାମ ସାରୁ ସାରୁ ଉଛୁଳା ହେଲା। ପୁଣି କାଲି ସକାଳୁ ଇଏ ମୋତେ ତାଙ୍କ ଘରକୁ ନେଇ ଚାଲିଯିବେ। ଏକଥା ଯଦି ବାବାଜୀ ପାଖରେ ନ କହିବି, ସେ କେତେ ଯେ ମନ ଦୁଃଖ କରିବେ। ଏକଥା ଭାବିଲା ପରେ ବାବାଜୀଙ୍କ ପାଖକୁ ଗଲି ଯେ ମୋ ବିଳମ୍ବ ହେବା ଦେଖି ସେ ମୋ ନାକରୁ ପୁଳାଏ କାମୁଡ଼ି ଛିଡ଼ାଇ ଦେଲେ। ୟାଙ୍କରି ଯୋଗୁରୁ ଏମିତି ହେଲା। ଏ ସ୍ୱାମୀଙ୍କ ଲାଗି ମୋ ନାକ ଗଲା। ଯଦି ଆଜି ସେ ଆସିନଥାନ୍ତେ ତାହେଲେ ମୋ ନାକ କାହିଁ ଯାଇଥାନ୍ତା? ଏ ହେଉଛି ସବୁ କଥାର ମୂଳ। ଆକୁ ମୁଁ ସହଜରେ ଛାଡ଼ିବିନି। ବାବାଜୀ ପାଖକୁ ଯିବା କଥା ଶୁଣି ମୋ ନାଁରେ ଲୋକ ଅପବାଦ କରିବେ। ତେଣୁ ଆଠୁ ଭଲ ହେବ ଆଙ୍କୁ ଏଇ କଥାରେ ଫସେଇଦେବି, ସବୁ ଆଙ୍କରି ମୁଣ୍ଡରେ ଦେଇଦେବି। ବଣିଆ ଝିଅ ଏଇଆ ଭାବି ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ବଣିଆ ଝିଅ ଏଇଆ ଭାବି ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ଧଇଁ ସଇଁ ହୋଇ ଆସି ସମସ୍ତଙ୍କୁ ଚେତାଇ ଦେଲା। ଏଣେ ନିଦରେ ଶୋଇଥିବା ବଣିଆ ପୁଅ ନିଜ ସ୍ତ୍ରୀର ନାକ ଏପରି ଅବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇ କ'ଣ ହେଲା କ'ଣ ହେଲା କହୁଥିବା ସମୟରେ ସେଠାରେ ବହୁତ ଲୋକ ଜମା ହୋଇଗଲେ। ପଚାରିବାରୁ ଝିଅ ଜୋଇଁ ଉପରେ ସବୁ ଦୋଷ ନଦି ଦେଇ କେବଳ କାନ୍ଦିବାକୁ ଆରମ୍ଭ କଲା। ହେଲେ ବଣିଆ ପୁଅ ତ ଏ ବିଷୟରେ ବିନ୍ଦୁ ବିସର୍ଗ କିଛି ବି ଜାଣିନାହିଁ। ସେ କେବଳ କାଠ ପୁତୁଳିଟିଏ ପରି ଠିଆ ହୋଇଥାଏ। ଶ୍ୱଶୁର ଘରର ଲୋକ ଝିଅର ଏପରି ଦୁର୍ଦ୍ଦଶା ଲାଗି ଜୋଇଁକି ଦାୟୀ କରିବା ସହିତ ପୋଲିସକୁ ଖବର ଦେଲେ। କିଛି ସମୟ ପରେ ପୋଲିସ ଆସିଲା। ବଣିଆ ପୁଅର କାକୁତି ମିନତିର କଥାକୁ ସେ ଆଦୌ ଶୁଣିଲା ନାହିଁ। ବଣିଆ ପୁଅକୁ ବାନ୍ଧି ନେଇ ପୋଲିସ ହାଜତକୁ ନେଇଗଲା। ଏପଟେ ରାଜାଙ୍କର କଟୁଆଳମାନେ ଦରୱାନ ପୁଅକୁ ଆଉ ପୋଲିସ ରାଜା ପୁଅ ବଣିଆ ପୁଅକୁ ନେଇ ହାଜତରେ ପୂରାଇ ଦେଲେ। ଏହାପରେ ସମସ୍ତେ କଚେରୀରେ ହାଜର ହେଲେ। ବିନା ଦୋଷରେ ସେମାନଙ୍କୁ ପୋଲିସ ହାତରେ ବନ୍ଧା ହେବାକୁ ପଡ଼ିଥିଲା। ତିନି ଜଣଙ୍କୁ ତିନି ଜଣ ଦେଖି କେବଳ ଭେଁ ଭେଁ ହୋଇ କାନ୍ଦୁଥାନ୍ତି। ହେଲେ ଦରୁଆନ ପୁଅ ସେ ସବୁ ପାଇଁ କୌଣସି ମାନସିକ ଚିନ୍ତାରେ ନଥିଲା। ସେ ସବୁ କଥାରେ ଜାଗ୍ରତ ଥିଲା ପରି ଜଣାଯାଉଥିଲା। ସେଦିନ ହାଜତରେ ଥିବା ସମସ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ ପ୍ରଥମେ ବଣିଆ ପୁଅକୁ ହାକିମ ଜେରା କଲେ। ହାକିମଙ୍କର କୌଣସି ପ୍ରଶ୍ନର ଉତ୍ତର ବଣିଆ ପୁଅ ଦେଇପାରିଲା ନାହିଁ। ତାପରେ ହାକିମ ଦରୁଆନ ପୁଅକୁ ଜେରା କଲେ। ତାପରେ ହାକିମ ଦରୁଆନ ପୁଅକୁ ଜେରା କଲେ। ଦରୁଆନ ପୁଅ ସଚେତନ ଅବସ୍ଥାରେ ଥିଲା। ସେ ସଙ୍ଗେ ସଙ୍ଗେ ହାକିମଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସଜାଗ ହୋଇଗଲା। ସେ କହିଲା, ହଜୁର, ଆମେ ତିନି ଜଣ ସାଙ୍ଗ ଗୋଟିଏ ସ୍ଥାନରୁ ଏଠାକୁ ଆସିଥିଲୁ। ଆମେ ବିନା ଅପରାଧରେ ଆଜି ହାଜତକୁ ବନ୍ଧା ହୋଇ ଆସିଛୁ। ରାଜାଙ୍କ ପୁଅକୁ, ରାଜା ପୁଅକୁ ଇଙ୍ଗିତ କରି କହିଲା, ଇଏ ହେଉଛନ୍ତି ପ୍ରୀତିପୁର ରାଜାଙ୍କର ଯୁବରାଜ। ମୁଁ ହେଉଛି ଦରୱାନଙ୍କ ପୁଅ। ଏ ହେଉଛନ୍ତି ପ୍ରୀତିପୁରର ଜଣେ ଧନିକ ବଣିଆଙ୍କର ପୁଅ। ଆମେ ତିନି ଜଣ ପିଲାଦିନୁ ସଙ୍ଗାତ। ଏବେ ହଜୁରଙ୍କର ଯେବେ ମୋତେ ହୁକୁମ ହୋଇଛି, ତାହେଲେ ମୁଁ ଯାହା ସବୁ ଜାଣିଛି ତାହା ଆପଣଙ୍କ ପାଖରେ ସତ ସତ ବଖାଣି କହିବି। ଦରୱାନ ପୁଅଠାରୁ ଏକଥା ଶୁଣି ହାକିମ କହିଲେ, ଠିକ୍ ଅଛି, ତୁମେ ଯାହା ଜାଣିଛ ସେ କଥା ସତ ସତ କୁହ। ଏଥିରେ ପଦେ ଯଦି ମିଥ୍ୟା କହିବ, ସେ ଅପରାଧରେ ତୁମକୁ ଫାଶୀ ଦଣ୍ଡ ଦିଆଯିବ। ହାକିମଙ୍କଠାରୁ ଆଦେଶ ହେବା ପରେ ଦରୱାନ ପୁଅର ସାହସ ହେଲା। ତେଣୁ ସେ ସବୁ ସତ କଥା ଖୋଲି କହିଲା। ସେ କାହିଁକି ଏ ଗାଁକୁ ଆସିଥିଲା ଆଉ ଏ ଗାଁରେ ରାତିରେ କ'ଣ କ'ଣ ହେଲା, ସେ ସବୁ କିଛି ଖୋଲିକିରି କହିଲା। ପ୍ରଥମେ ସେ ବେଶ୍ୟା କଥା କହିଲା। ଦରୱାନ ପୁଅର କଥା ସରିଲା ପରେ ହାକିମ ବେଶ୍ୟାର ପୁରୁଷକୁ ଏକଥା ପଚାରିଲେ। ସେ ବି ସବୁ ସତ କଥା ମାନିଗଲା ଏବଂ ବେଶ୍ୟା ଘରୁ ସେ ସାପ ମଧ୍ୟ ମିଳିଲା। ତାପରେ ରାଜା ପୁଅର କୌଣସି ଦୋଷ ନାହିଁ ଜାଣି ହାକିମ ରାଜା ପୁଅକୁ ନିର୍ଦ୍ଦୋଷରେ ଖଲାସ କଲେ। ଏହାପରେ ବଣିଆ ସ୍ତ୍ରୀର କଥା। ହଁ, ଯଦିଓ ସେତେବେଳେ ସେ ଜାଣିନଥିଲା କି ଏ ସ୍ତ୍ରୀ ଲୋକଟି ହେଉଛି ବଣିଆର ଝିଅ ଆଉ ତା ସାଙ୍ଗର ସ୍ତ୍ରୀ। ଯଦି ହଜୁରଙ୍କର ଆଜ୍ଞା ହେବ, ତାହେଲେ ମୁଁ ନିଶ୍ଚିନ୍ତ ସେ ବାବାର ଶରୀରକୁ ଦେଖାଇ ପାରିବି। ହାକିମ ସଙ୍ଗେ ସଙ୍ଗେ ଲୋକ ପଠାଇ ଦରିଆନ ପୁଅ କହୁଥିବା କଥାର ସତ୍ୟତା ବୁଝିବାରୁ ଜଣାଗଲା ଯେ ଏକଥା ସତ୍ୟ। ସେ ସ୍ତ୍ରୀ ଲୋକକୁ ପଚାରିବାରୁ ସେ ମଧ୍ୟ ସବୁ ସତ କଥାକୁ ସେଠାରେ ପ୍ରକାଶ କଲା। ଏହାପରେ ହାକିମ ବଣିଆ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ। ଏବେ ଏହି ସ୍ତ୍ରୀ ଲୋକକୁ ଫାଶୀର ହୁକୁମ ଦିଆଗଲା। ଏବେ ଆସିଲା ରାଜା ଝିଅ କଥା। ଦରୁଆନ ପୁଅଠାରୁ ରାଜା ଝିଅ କଥା ଶୁଣି ସାରିବା ପରେ ହାକିମ ଲୋକ ପଠାଇ ଠାକୁରାଣୀ ମନ୍ଦିର ତନଖି କରିଲେ। ସବୁ ସତ କଥା ଜଣାପଡ଼ିଲା। ସେଥିଲାଗି ହାକିମ ଦରୁଆନ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ରାଜା ଝିଅକୁ ଫାଶୀ ଦଣ୍ଡ ଦେବାକୁ ହୁକୁମ ଦେଲେ। ଏତକ କହିସାରି ଶୁଆ ହସି ହସି କହିଲା, ଏଥର ତୁମ ସ୍ତ୍ରୀ ଜାତିର କଥା ଶୁଣିଲୁ ତ? କହ, କେଉଁ ପୁରୁଷ କେମିତି କୋଉ ସ୍ତ୍ରୀ ଉପରେ ବିଶ୍ୱାସ କରିବ? ଏଥିରେ ସାରୀ କହିଲା, ଠିକ୍ ଅଛି, ତତେ ମୁଁ ଏବେ ଗୋଟିଏ କଥା କହୁଛି ଶୁଣ। ତମ ପୁରୁଷ ଜାତିଟା କେତେ ଭଲ। ଏ ଥିଲା ଶୁଆ ସାରୀ କାହାଣୀର ପ୍ରଥମ ଭାଗ। ଦ୍ୱିତୀୟ ଭାଗ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ଦ୍ୱିତୀୟ ଭାଗରେ। ଜୟ ଜଗନ୍ନାଥ।